ଦଶରଥ ଋଷି ମହର୍ଷିଙ୍କ ଆଶୀର୍ବାଦରୁ ମୋହରି ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, ମୁଁ କି ଭାଗ୍ୟବାନ ମୁଇଁ ରାଜା ଦଶରଥ। ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋହରି ଜ୍ୟେଷ୍ଠ ପୁତ୍ର ମିଥୁଲା ଦେଶ ଜନକ ଋଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ଜାନକୀଙ୍କୁ ପତ୍ନୀ ପଦେ ଗ୍ରହଣ କରି ଆଜି ଲେଉଟି ଆସନ୍ତି ମୋହରି କୂଳକୁ। ଏଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ମୁଁ ମୋହରି ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ଆହା, ଚକାଡୋଳା ହେ, ପାରି କର ପାରି କର ପାରି କର। ଆଲୋ ଲୋ ଲୋ ଲୋ, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେଡ଼ କଟଣ କଥା ମ। ହେଲେ ରାଣୀ ମା ଶୁଣିଲେ ତାଙ୍କର କଣ ହବ କେଜାଣି? ରାଣୀ ମା, ଏ ରାଣୀ ମା, କୁଆଡେ ଗଲ ମ? ଆରେ ଘର ଆସି ପଡି ଆଣ୍ଠ ହେଲାଣି, ମୋ ରାଣୀଙ୍କ ପରା ସଜ ସରି ନାହିଁ। ରାଣୀ ମା।
ମନ୍ତରା, ଏ ମନ୍ତରା। ମଲା, କାହାର ବା କଣ ହୋଇଛି?
ଆଉ କାହାର କଣ ହବ ରାଣୀ ମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ତରା, ତୁ କଣ କହୁଛୁ? ମୁଁ ଯେ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ଛାତିଟା କାହିଁ ମୋର ଫାଟି ଯାଉଛି।
ହଁ, ଫାଟି ଯିବାର କଥା, ଫାଟି ଯିବାର କଥା, ଫାଟି ଯିବାର କଥା। ହେଲେ ରାଣୀ ମା, ଏମିତି ଅଘଟଣ କଥା ଶୁଣିଲେ କାହାର ଛାତି ଫାଟିଯିବନି? ହେଲେ ରାଣୀ ମା, ଏଣିକି ପୋଡା କପାଳ।
ଓହୋ ମନ୍ତରା, ଏମିତି ବୁଲେଇ ବାଙ୍କି କାହିଁ କହୁଛୁ? କହ, ମୋର କଣ ହୋଇଛି?
କହୁଛି ପରା, ରାଇଜ ସାରା ପରା ଚହଳ ପଡ଼ିଲାଣି, ଟମ ଟମ ହେଇ ନାଗରା ବାଜିଲାଣି। କାଲି ଅଧିବେଶନ ଉତ୍ସବରେ ରାମ ରାଜା ହେଉଛନ୍ତି, ସେଇଥିପାଇଁ ପରା କେତେ ସଜବାଜ ଚାଲିଛି। ବଡ଼ ରାଣୀଙ୍କ ଗୋଡ଼ ତଳ ଲାଗୁନି। ହଁ, ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ତରା? ରାମ ମୋର ରାଜା ହେବ? ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ତରା, ମୋ ମନରେ କି ଆନନ୍ଦ।
ହଁ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ରାଣୀ ମା, ଆନନ୍ଦ ହେଉଥବ, ଆନନ୍ଦ ହେଉଥବ, ଆନନ୍ଦ ହେଉଥବ।
ମନ୍ତରା, ନେ ନେ, ତୁ ଯୋଉ ଶୁଭ ଖବରଟିଏ ଦେଲୁ, ଏଇ ରତ୍ନହାରଟି ଉପହାର ନେ, ନଉନୁ।
କଣ କହିଲ ରାଣୀମା, କଣ କହିଲ? ହାର ଉପର ପୁଡ଼ି ଦଉ ତମର ସେ ହାର।
ହଁ ମନ୍ତରା,
ଏଇଠି ରାଣୀମା, ରାମ ହେବ ରାଜା, କୌଶଲ୍ୟା ହେବ ରାଜମାତା, ଆଉ ତମର କଣ ହବ ଯେ ଆତ୍ମା ଆନନ୍ଦ ବା? ଏ କଥା ଶୁଣିଲା ବେଳକୁ ଛାତିରେ ଆମର ପୁରା ଫାଟି ଯାଉଛି।
ମନ୍ତରା, ରାମ ମୋର ଭରତ ଠାରୁ ଅଧିକ।
ହଁ, ତମ ମୋର ଖାଲି ସେଇ ରାମ ରାମ ରାମ। ହେଲେ ରାଣୀମା, ଥରେ ଭାବିଲ ଦେଖି, ତମ ପୁଅ ଭରତ ମନରେ କେତେ ଦୁଃଖ ହଉନଥିବ? ଏ କଥା ଶୁଣିଲା ବେଳକୁ ଛାତିଟା ମୋର ପୁରା ଫାଟି ଯାଉଛି, ଆଖିରେ ପୁରା ଲୁହ ନ ଧରି ଲହୁ ଧରୁଛି।
ମନ୍ତରା, ଚାଲିଯା, ତୁ ମୋ ସରଳ ମନରେ ବିଷ ଆଉ ଭରିଦେନି। ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ସେବା କରୁ। ଏମିତି ଅନାଇ ରହିଲୁ କାହିଁକି? ଯାଉନୁ।
ହଁ, ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ, ସେଥିରେ ଯାଏ କେତେ ଆଉ ଆସେ କେତେ। ହେଲେ ରାଣୀ ମା, ଏ ଦୁନିଆଟା ଖାଲି ପରା ସ୍ୱାର୍ଥରେ ଭରତି, ନିଶ୍ୱାସ ବୋଲି କଣ ଜିନିଷ ଗୋଟେ ଅଛି? ବୁଝି ସୁଝି କାମ କର ରାଣୀ ମା, ନତେ ପଛରେ ଭାରି ହବଟି। ମଲା ମର, ଏମିତି କାହିଁକି ବୁଲୁ ବୁଲୁ କରି ଅନେଇ ରହିଛ ମ?
ମନ୍ତରା, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦିଶା ଯାଉଛି। ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ ଲୋ ମନ୍ତରା? ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ମଲା ମର, ତୁମ ହାତ ଧରି ମୁଁ କଣ ଟାଣି ଯାଉଛି ବା? ଆପଣା ସ୍ୱାର୍ଥକୁ କିଏ ନ ଚାହେଁ? କଥାରେ ଅଛି ପରା, ଦିଅ ଦେବତା ବରରେ ବର ଦିଅନ୍ତି ନାହିଁ।
ସତେ? ତାହେଲେ ତୁ କହଲ ମନ୍ତରା।
କହୁଛି ପରା, ରାଇଜ ସାରା ପରା ଚହଳ ପଡ଼ିଲାଣି, ଟମ ଟମ ଏଇ ନାଗରା ବାଜିଲାଣି। କାଲି ଅଧିବେଶନ ଉତ୍ସବରେ ରାମ ରାଜା ହଉଛନ୍ତି, ସେଇଥିପାଇଁ ପରା କେତେ ସଜବାଜ।
ହେଲେ ମନ୍ତରା, ମୁଁ କଣ କରିବି କହ, ମତେ ଉପାୟ ଦେ।
କହୁଛି ପରା, ନାଇଁ ମୁଁ ଯାହା କହିବି ତାହା କରିବଟି ରାଣୀମା।
ହଁ ମନ୍ତରା, ମୁଁ ନିଶ୍ଚୟ କରିବି।
କଥା କଣ କି ରାଣୀମା, ଆପଣ ଚାହିଁଲେ ଏ ଅଧିବେଶନ ବନ୍ଦ ହେବ, ଆଉ ଆପଣଙ୍କ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ।
ହେଲେ ମନ୍ତରା, କେମିତି କିପରି?
କେମିତି ମାନେ ମନେ ନାହିଁ କି ରାଣୀମା, ସମ୍ପ୍ରସାରଣ ଯୁଦ୍ଧ ବେଳେ ରାଜା ପରା ଦୁଇଟି ବର ଯାଚିଥିଲେ, ବର୍ତ୍ତମାନ ସେ ବର ଦୁଇଟି ମାଗି ନେଉନ।
ହଁ ମନ୍ତରା, ରଜାଙ୍କର ରାଜ୍ୟ, ତାଙ୍କର ଯାହା ଇଚ୍ଛା ସେୟା କରିବେ, ସେଥିରେ ବା ମୁଁ କଣ କରିପାରିବି?
କଣ କରିପାରିବ ମାନେ? କଥାଟାକୁ ଯତ୍ନ କରି ଅଲଟି ଦେଲେ କଣ ଅଲଟି ଯିବନି?
ସତେ? ତାହେଲେ ତୁ ମତେ ବୁଦ୍ଧି ଦେଲ ମନ୍ତରା, ତୁ ଯାହା କହିବୁ ମୁଁ ସେୟା କରିବି।
ହେଇଟି ରାଣୀମା, ମୋ ରାଣଟି, ନାଇଁ ନାଇଁ ମୋ ରାଣଟି, ମୁଁ ଯାହା କହିବି ତାହା କରିବଟି।
ମନ୍ତରା, ତୋ ରାଣ କଣ? ମୁଁ ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ସେୟା କରିବି।
ରାଣୀମା, ରାଜା ପରା ସମ୍ରାସୁର ଯୁଦ୍ଧ ବେଳେ ଦୁଇଟି ବର ଯାଚିଥିଲେ, ବର୍ତ୍ତମାନ ବର ଦୁଇଟି ମାଗି ନେଉନ।
ହଁ ହଁ, ତୁ ଠିକ କହିଛୁ। ହେଲେ କି ବର ମାଗି ନେବି ମନ୍ତରା?
ତାହେଲେ ଶୁଣ, ପ୍ରଥମ ବର, ରାମଚନ୍ଦ୍ର ଜଟବକଳ ପରିଧାନ କରି 14 ବର୍ଷ ବନକୁ ଯିବ।
ମନ୍ତରା,
ଆଉ ଦ୍ୱିତୀୟ ବରଟି, ଆପଣଙ୍କ ପୁଅ ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ମନ୍ତରା,
ଏଇ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ହଁ ମନ୍ତରା, ତୁ ଠିକ କହିଛୁ। ମହାରାଜା ଆସିଲେ ସେଇ ଦୁଇ ଗୋଟି ବର ମୁଁ ନିଶ୍ଚୟ ମାଗି ନେବି। ମହାରାଜା ଆସିବା ସମୟ ହେଲାଣି ମନ୍ତରା।
କୈକେୟୀ, ରାଣୀ କୈକେୟୀ।
ରାଣୀମା, କଥାରେ ନାହିଁ, ରୋଗୀ ଲୋଡୁଥିଲା କାକର ପାଣି, ବୈଦ କହୁଛି ଦେ ତୋରାଣୀ। ରାଜା ବୋଧେ ଆସିଗଲା, ସମୟ ହେଇଗଲା ନା କଣ? ହେଇଟି ମୁଁ ତାହେଲେ ଆସୁଛି। ମନରେ ଦମ୍ଭ ନ ରଖି ମନ ଭିତରେ ରାଗ ଅଭିମାନକୁ ସବୁ ଭୁଲି ଯାଇ ଗୋଟିଏ କୋଣେ ବସି ରହିବ। ଆଉ ରାଜା ଆଜି ଆସିବ କ୍ଷଣି ସେ ବର ଦୁଇଟି ମାଗି ନେବ। ହେଲେ ରାଣୀମା, ବର ଦୁଇଟି ମନ ରହିଲାଟି?
ହଁ ମନ୍ତରା, ମୋର ନିଶ୍ଚୟ ମନ ଅଛି।
କହିଲ ଦେଖି, କହିଲ ଦେଖି, ବର ଦୁଇଟି କଣ ମାଗି ନେବ ଟିକେ କହିଲ।
ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଚକାଡୋଳା ଚକାଡୋଳା ଚକାଡୋଳା। ଦ୍ୱିତୀୟ ବରଟି?
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ ହେବ।
ହଁ ରାଣୀମା, ଏତେ ଦିନ ପରେ ଆଶା ମୋର ମେଣ୍ଟିବାକୁ ଯାଉଛି। ତାହେଲେ ମୁଁ ଏଥର ଆସୁଛି ରାଣୀମା, ଏଥର ଆସୁଛି। ଚକାଡୋଳା ହେ, ପାରି କର ପାରି।
ମନ ଦୁଃଖ କରି ବସିଛ କାହିଁକି ରାଣୀ?
ମହାରାଜ, ଆପଣ ସମ୍ରାଷ୍ଟ୍ର ବଧ କରିବାକୁ ଯାଇଥିଲେ, ସେଠାରୁ କ୍ଳାନ୍ତ ହୋଇ ଘରକୁ ଫେରି ଆସିଥିଲେ। ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ଖୁସି କରାଇଥିଲି ନା?
ହଁ ହଁ
ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ମୋର ଦରକାର ସମୟରେ ମାଗିନେବି।
ହଁ। ଆଜି ପରା ଏଇ ଆନନ୍ଦ ଦିନରେ ମୋହର ରାଣୀ ମୋ ଠାରୁ ବର ଚାହୁଁଛି। ମାଗି ନିଅ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର ରାଣୀ।
କିନ୍ତୁ ରାତ୍ର ପାଇଲେ ତ ରାମ ରାଜା ହେବେ, ଆପଣ ବା ବର ଦେବେ କେତେବେଳେ?
ହଁ ରାଣୀ, ହଁ, ନିଶ୍ଚୟ ପ୍ରଦାନ କରିବି। ତୁମର ଯାହା ଇଚ୍ଛା ତାହା ମାଗି ନେଇପାର ରାଣୀ।
ମହାରାଜ, ଆପଣ ପ୍ରଥମେ ସତ୍ୟ କରନ୍ତୁ, ତାପରେ ଯାଇ ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି।
ସତ୍ୟ? ମୋହ ପ୍ରତି ତୁମର ବିଶ୍ୱାସ ନାହିଁ ରାଣୀ?
ନା, ନାହିଁ।
ତାହେଲେ ଦେଖ, ମୁଁ ସତ୍ୟ କରୁଛି। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଓ ଚତୁର୍ଦିଗକୁ ସାକ୍ଷୀ ରଖି ମୁଁ ସତ୍ୟ କରୁଛି। ତୁମେ ଯାହା ମାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ମାଗି ନିଅ, ଏଇ ମୁହୂର୍ତ୍ତରେ ମାଗି ନେଇପାର ରାଣୀ।
ତାହେଲେ ଦେବେ ନା? ଏଇ ଶୁଣନ୍ତୁ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ୍ତ ହବ, ଅଭିଷେକ୍ତ।
ଏ କି ବର ମାଗିଲ କୈକେୟୀ? ଏ ବର ମୁଁ ଦେଇପାରିବି ନାହିଁ। ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ ରାଣୀ, ଦେଇପାରିବି ନାହିଁ। ରାମ ମୋର ସ୍ନେହର ଦୁଲାଳ, ସେ ଚାଲିଗଲେ ମୋ ପିଣ୍ଡରୁ ପ୍ରାଣ ଆଉ ରହିବ ନାହିଁ କୈକେୟୀ। ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ।
ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ଚାହେଁ ମାତ୍ର ସେଇ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ୍ତ ହବ, ଅଭିଷେକ୍ତ।
ରାକ୍ଷସୀ, ମୋର ରାମ ତୋର କି ଦୋଷ କରିଥିଲା? ତାକୁ ଦେଉଅଛୁ ବନବାସ ଦଣ୍ଡ। ସେ ଚାଲିଗଲେ ମୋ ପିଣ୍ଡରୁ ଆଉ ପ୍ରାଣ ରହିବ ନାହିଁ କୈକେୟୀ। ମୁଁ ମୋର ପ୍ରାଣର ରାମକୁ ବନକୁ ଛାଡ଼ି ପାରିବି ନାହିଁ। ତୁମେ ଅନ୍ୟ ବର ମାଗ।
ମହାରାଜ, ସତ୍ୟରେ ରହିଛି ଆବେଦ। କୁହନ୍ତୁ ମହାରାଜ, ସେଇ ଦୁଇ ଗୋଟି ବର ଦେବେ କି ନା?
ଏ କି ବର କରିଲ ପ୍ରାର୍ଥନା କୈକେୟୀ? ଏ ବର ମୁଁ ଦେଇପାରିବି ନାହିଁ। ରାମ ମୋର ସ୍ନେହର ଦୁଲାଳ, ରାମ ମୋର ହୃଦୟର ସର୍ବସ୍ୱ। ଓ ପିତା ହୋଇ କିପରି ଦେବି ଏ ନିଷ୍ଠୁର ଆଦେଶ? ନା କୈକେୟୀ, କାନ୍ଦ କି ପ୍ରାଣ ତବ, ମାଗ ଅନ୍ୟ ବର। ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଂଶଧାରା ସତ୍ୟ ଥିବ, ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତରେ କହିବେ, ହାୟରେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର, କି କଳଙ୍କ କି କଳୁଷିତ ହେବ ଅଯୋଧ୍ୟାର ସତ୍ୟର ମୂରତି। ତ୍ରିଜଗତେ ଜାଣେ ଅଯୋଧ୍ୟାର ରାଜାମାନେ ବାସ୍ତବୀ ସତ୍ୟସମ୍ଭ ଆଉ ଧର୍ମପରାୟଣ। ଏଇ ବର ନଦେଲେ ସତ୍ୟ ତୁମଠାରୁ ସୁର ହବ ମିଥ୍ୟାର କଳଙ୍କ। କହୁନ, କୁହ, ଏମିତି ଅନାଇ ରହିଲ କାହିଁକି?
ସତ୍ୟ ବୁଡୁ, ଧର୍ମ ଯାଉ, ଅଧର୍ମର ହୋଇବି ସେବକ। ଶିର ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟାକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ।
ସତ୍ୟଭଗ୍ନ କଲେ କର ରାଜା, ନ ଚାହେଁ ମୁଁ ଅନ୍ୟ ବର କିଛି, ଚାହେଁ ମାତ୍ର ସେଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ୍ତ ହବ, ଅଭିଷେକ୍ତ।
ହଁ ହଁ, ସତ୍ୟ ବନ୍ଧ ମୁଁ। ହେ ଭଗବାନ, ଏ କଣ କଲ, ଏ କଣ କଲ ତୁମେ? ଅଗାଧ ସିନ୍ଧୁ ଜଳରେ ବୁଡ଼ାଇ ଦେଇ ମୋର ରତ୍ନ ହାରଟିକୁ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧନ୍ୟ ହେଉ ସତ୍ୟର ଅର୍ଚ୍ଚନା ବାଜି। ଉଠେ ପ୍ରଳୟର ଗର୍ଜୟ ଡିମିଡିମା। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋର ପ୍ରାଣର ରାମ ଯିବ 14 ବର୍ଷ ବନ। ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ରାମ।
ମହାରାଜ, ସତ୍ୟରେ ରହିଛି ଆବେଦ, ଦେଖି ଏଇ ମନସାପ କିମ୍ପା ହୁଅ କାନର କାତର।
ସରିଲା ସରିଲା ସୁଖ ଦିନ ତୋର, ଦୁଃଖ ତ ଆସେ ଘନେ। ମଥା ପିଟି ହୋଇ କାନ୍ଦିଲେ ବି ଆଉ, ମଥା ପିଟି ହୋଇ କାନ୍ଦିଲେ ବି ଆଉ, ତୋରା ମୋର ହେବ ନାହିଁ ମୋ